ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା ସାମ୍ନାକୁ ଆସିଲା। ଝାଡ଼ଖଣ୍ଡ ତିରିଲପୋସା ଜଙ୍ଗଲରେ କମ୍ବିଂ ବେଳେ ବିପୁଳ ବିସ୍ଫୋରକ ଉଦ୍ଧାର ବେଳର ଏକ୍ସକ୍ଲୁସିଭ ଭିଜୁଆଲ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ଆଜି ମିଳିଲା ଆଉ 100 କେଜି ବିସ୍ଫୋରକ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଭାସ୍କର ନିହତ। ମାଲକାନଗିରି ସୀମାନ୍ତ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହେଲା ମାଓ ନେତା ମାଲିରାପୁ ଆଡଲୁ ଓର୍ଫ ଭାସ୍କର। ମୁଣ୍ଡ ଉପରେ ଥିଲା 25 ଲକ୍ଷର ପୁରସ୍କାର। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନରେ ମାଓବାଦୀ ଥିବା ଖବର ପାଇ କମ୍ବିଂ ବେଳେ ପୋଲିସକୁ ସଫଳତା। କଟକ ଜିଲ୍ଲା ବାଙ୍କି ସହଙ୍ଗା ଗୋପାଳପୁରରେ ବୋମା ମାଡ଼। ବିଳମ୍ବିତ ରାତିରେ ଘର ଉପରକୁ ତିନିଟି ବୋମା ମାଡ଼ କରାଯାଇଥିବା ସୂଚନା। ବିସ୍ଫୋରଣରେ ଭାଙ୍ଗିଲା ଘରର ଝରକା। କେହି ମୃତାହତ ହୋଇନଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତନାଘନା। ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ପାଇଁ ରାଜ୍ୟ ସରକାର ଗଠନ କଲେ ମନ୍ତ୍ରିସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ରହିବେ ଚାରି ମନ୍ତ୍ରୀ। ଆଇନ ବିଭାଗ ପ୍ରମୁଖ ସଚିବଙ୍କୁ କମିଟିର ଆବାହକ ଦାୟିତ୍ୱ। ଜି7 ସମ୍ମିଳନୀରେ ଯୋଗଦେବାକୁ କାନାଡା ଯିବେ ମୋଦି। ନିମନ୍ତ୍ରଣ ପାଇଁ ନୂଆ ପ୍ରାଇମ୍ ମିନିଷ୍ଟର ମାର୍କ କାର୍ନିଙ୍କୁ ଦେଲେ ଧନ୍ୟବାଦ। ଭାରତ କାନାଡା ଏକାଠି କାମ କରିବା ଉପରେ ଗୁରୁତ୍ୱ। ଖଲିସ୍ତାନୀ ଆତଙ୍କୀ ପ୍ରସଙ୍ଗରେ ପୂର୍ବତନ ଟ୍ରୁଡୋ ସରକାର ସହ ନୂଆଦିଲ୍ଲୀର ବଢ଼ିଥିଲା ତିକ୍ତତା। ଆଗାମୀ 3 ଦିନ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁଭୂତ ହେବ ଭୀଷଣ ଗରମ ଓ ଗୁଳୁଗୁଳି। ତାତି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା। ଏବଂ ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ବକ୍ରି ଇଦ୍। ମସଜିଦ୍ ମାନଙ୍କରେ ସମୂହ ନମାଜ ପାଠ। ପରସ୍ପରକୁ ଜଣାଇଲେ ଇଦ୍ ଶୁଭେଚ୍ଛା। ବିଭିନ୍ନ ମସଜିଦରେ ସମୂହ ନମାଜ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।